ଜଗନ୍ନାଥ। ଆଜି ଉତ୍ସବ ମୁଖର ହେଉଛି ପୁରୁଣା ବ୍ରହ୍ମପୁର। ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମାର ପବିତ୍ର ତିଥି। ତତ୍ସହିତ ପୁରୁଣା ବ୍ରହ୍ମପୁରରେ ପାଳିତ ହେବାକୁ ଯାଉଛି ବା ହେଉଅଛି କଣ୍ଢେଇ ଯାତ୍ରାର ମହୋତ୍ସବ। ଆସନ୍ତୁ ଜାଣିବା ଏହି ପବିତ୍ର ତିଥି ଏବଂ ଏହି ଉତ୍ସବ ବିଷୟରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଯଜ୍ଞ ଭାସ୍କର ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ପଣ୍ଡା। ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଭାଇ, କଣ୍ଢେଇ ଯାତ୍ରା ଏବଂ ଆଷାଢ଼ ପୂର୍ଣ୍ଣିମାର ମହତ୍ଵ କଣ? ଏ ଅପୂର୍ବ ସଂଯୋଗ କିପରି ଘଟିଲା ଏବଂ ଏହାର ଇତିହାସ ପୃଷ୍ଠଭୂମି କଣ?
ଜୟ ଶ୍ରୀ ଜଗନ୍ନାଥ। ରଥଯାତ୍ରା ନବଦିନାତ୍ମକ ଯାତ୍ରା ପରେ ଆମର ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାପରେ ଆସିଥାଏ ଏଇ ଆଷାଢ଼ ପୂର୍ଣ୍ଣିମା, ଆମେ ଯାହାକୁ କହୁ ବ୍ୟାସ ପୂର୍ଣ୍ଣମୀ। ଏଇ ବ୍ୟାସ ପୂର୍ଣ୍ଣମୀ ଦିନ ବଡ଼ ବଜାର ଖାସବା ସାହି ବା ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ ଏକ 250 ବର୍ଷର ପରମ୍ପରା, ଯାହାକୁ ଆମେ କଣ୍ଢେଇ ଯାତ୍ରା ବୋଲି କହୁ। ଏହି କଣ୍ଢେଇ ଯାତ୍ରା ଦିନ ବା ବ୍ୟାସ ପୂର୍ଣ୍ଣମୀ ଦିନ କଣ ହେଇଥାଏ, ଆମର ବଡ଼ ଜଗନ୍ନାଥ ଏବଂ ସାନ ଜଗନ୍ନାଥଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କର ପଟାଭିଷେକରେ ଆମେ ସୁସଜ୍ଜିତ କରିଥାଉ ଏବଂ ବ୍ରହ୍ମପୁର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କୁ ଅନ୍ନପୂର୍ଣ୍ଣା ବେଶରେ ସୁସଜ୍ଜିତ କରାଯାଏ। ଏହି କଣ୍ଢେଇ ଯାତ୍ରା ହେଉଛି ଆମର ପ୍ରାୟତଃ 250 ବର୍ଷ ପୁରାତନ ଯାତ୍ରା। ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ ମୋହରିଗଡ଼ର ତତ୍କାଳୀନ ରାଜା ନାରାୟଣ ଦେବ। ସେହି ସମୟଠୁ ଏହି କଣ୍ଢେଇ ଯାତ୍ରା ବ୍ରହ୍ମପୁରରେ ପାଳିତ ହେଇ ଆସୁଅଛି।
ଯେଉଁ କଣ୍ଢେଇ ଯାତ୍ରା ପାଳିତ ହେଉଛି, ତାହାର ମହତ୍ଵ କଣ ପ୍ରକୃତରେ?
କଣ୍ଢେଇ ଯାତ୍ରା, ଆମେ ଏଇ କଣ୍ଢେଇ ଶବ୍ଦରୁ ଆମେ ବୁଝିପାରୁଥିବା ଯେ ଏ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କଣ୍ଢେଇ। ଆଜି ସିନା ଆମେ ପ୍ଲାଷ୍ଟିକ କିମ୍ବା ରବର ଆଉ କାଚର ପରମ୍ପରାରେ ବଞ୍ଚିଛେ, କିନ୍ତୁ ପୂର୍ବେ ସେଇ ପରମ୍ପରା ନଥିଲା। ନା ରବର ଥିଲା, ନା ପ୍ଲାଷ୍ଟିକ ଥିଲା, ନା କାଚର ଏତେ ମାତ୍ରାର ବହୁଳ ବ୍ୟବହାର ହଉଥିଲା। ତ ସେ ସମୟରେ ଯେଉଁ କଣ୍ଢେଇ ମାନ ସବୁ ଗଢା ଯାଉଥିଲା ବା ତିଆରି କରୁଥିଲେ, ସେ ସବୁ କଣ୍ଢେଇ ଥିଲା ଗୋବର କଣ୍ଢେଇ, ମାଟି କଣ୍ଢେଇ, କାଠ କଣ୍ଢେଇ ଆଉ ପାରଳାଖେମୁଣ୍ଡିର ଶିଙ୍ଗ କାମର ପ୍ରସ୍ତୁତ କଣ୍ଢେଇ। ଚିନି ଶିରାରୁ ପ୍ରସ୍ତୁତ ହେଉଥିବା କଣ୍ଢେଇ। ଗୋଟେ ଜିନିଷ ହଉଛି, ମୋହରି ରାଜା ମହାରାଜଙ୍କ ସମୟରେ ସେ ନିଜର ଗୋଟିଏ ଦକ୍ଷ ଶାସକ ହିସାବରେ ସେ କଣ କରିଥିଲେ, ଓଡ଼ିଶାର ସମସ୍ତ ଗଡ଼ଜାତ ରାଜ୍ୟରୁ ସେଠାରେ ଥିବା ପାରମ୍ପରିକ କଣ୍ଢେଇ ବା ପାରମ୍ପରିକ ହସ୍ତକଳାକୁ ଏଠାରେ ସ୍ଥାନ ଦେଇଥିଲେ। ଏହି କଣ୍ଢେଇ ଯାତ୍ରା ଆଜି ସିନା ଏକ ଦିନାତ୍ମକ ହେଉଛି, କିନ୍ତୁ ଏଇ କଣ୍ଢେଇ ଯାତ୍ରା ପୂର୍ବେ ଆଜକୁ 50 ବର୍ଷ ତଳେ ଏଇ କଣ୍ଢେଇ ଯାତ୍ରା 3 ଦିନ ଧରି ଚାଲୁଥିଲା। ପୂର୍ଣ୍ଣମୀଠୁ ଆରମ୍ଭ ହଉଥିଲା, 3 ଦିନ ଯାଏ ଚାଲୁଥିଲା। ଦେଖିବାକୁ ଗଲେ ଏଇ କଣ୍ଢେଇ ଯାତ୍ରା ଓଡ଼ିଶାର ଅନ୍ୟ କୌଣସି ସହରରେ କିମ୍ବା ଗ୍ରାମରେ ହୁଏ ନାହିଁ, କେବଳ ଗୋଟେ ଜାଗା, ଯାହାକି ଆମର ବ୍ରହ୍ମପୁର ବଡ଼ ବଜାର ଖାସବାସାରି ଅନୁଷ୍ଠିତ ହୋଇଥାଏ।
କାଳରେ ଯେଉଁ କଣ୍ଢେଇ ଯାତ୍ରା ଯେଭଳି ପାଳିତ ହେଉଥିଲା ଆଉ ବର୍ତ୍ତମାନ ଯେଭଳି କଣ୍ଢେଇ ଯାତ୍ରା ପାଳିତ ହେଉଛି, ସେ ଭିତରେ କଣ କିଛି ପାର୍ଥକ୍ୟ ଦେଖାଯାଉଛି କି?
ସମ୍ପୂର୍ଣ୍ଣ ରୂପେ ଏକ ଦଶନ୍ଧି ଭିତରେ ସମସ୍ତେ ପରିବର୍ତ୍ତିତ ହୁଅନ୍ତି, ଆଉ ପରିବର୍ତ୍ତନ ହିଁ ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ। ପୁରାତନ କଣ୍ଢେଇ ଯାତ୍ରା ସମୟରେ ମୁଁ ଯାହା ଶୁଣିଛି, ମୋର ବଡ଼ମାନଙ୍କଠୁ, ଦାଦା ବଡ଼ ବାପା ମାନଙ୍କ ଠାରୁ ମୁଁ ଯାହା ଶୁଣିଛି, ସେ ସମୟରେ ଯାତ୍ରା ଦେଖିବା ପାଇଁ ସାରା ଓଡ଼ିଶାର ଲୋକ ଶଗଡ଼ରେ ଆସୁଥିଲେ, ଶଗଡ଼ରେ ଆସୁଥିଲେ। ଆଉ ଏବଂ ସେଇ ଶଗଡ଼ ପାଇଁ ଯୋଉ ସବୁ ଶଗଡ଼ ଆସୁଥିଲା, ସେ ସବୁ ଶଗଡ଼ ରହୁଥିଲା ଆମର ମାର୍ଥାପେଟା ସାହି, ଯୋଉ କି ଶଗଡ଼ିଆ ମାର୍ଥା ସାହି ଅଛି, ସେଠାରେ ସେଇ ଶଗଡ଼ ସବୁ ରହୁଥିଲା। ସେଠି ଶଗଡ଼ ରଖିକି ଲୋକମାନେ ଆସୁଥିଲେ। ବର୍ତ୍ତମାନ ତ ସେଇ ଶଗଡ଼ ପରମ୍ପରା ନାହିଁ। ପରିବର୍ତ୍ତନ ତ ପ୍ରଥମେ ଯାତାୟାତରୁ ହିଁ ସୃଷ୍ଟି ହୋଇଛି। ଦ୍ୱିତୀୟ ଜିନିଷ ରହିଲା, ପୂର୍ବେ ଯେଉଁ କଣ୍ଢେଇ ଯାତ୍ରା ହଉଥିଲା ତାହା ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଥିଲା। ପାରମ୍ପରିକ ହସ୍ତଶିଳ୍ପକୁ ନେଇକି ସେଇ କଣ୍ଢେଇ ଯାତ୍ରା ହଉଥିଲା।
ବର୍ତ୍ତମାନ ଯୋଉ କଣ୍ଢେଇ ଯାତ୍ରା ହଉଛି, ସବୁ କିଛି ରେଡିମେଡ, ପ୍ଲାଷ୍ଟିକ, କାଚ ଏମିତି। ପୂର୍ବେ ଯେଉଁ କଣ୍ଢେଇ ଆସୁଥିଲା, ସେ କଣ୍ଢେଇରେ ପ୍ରକୃତି ପ୍ରତି କିଛି ମଧ୍ୟ ବିପଦ ନଥିଲା। ସେ ସବୁ କିଛି କଣ୍ଢେଇ ପ୍ରକୃତିରୁ ହିଁ ଉପଲବ୍ଧ ଥିଲା, ଯେମିତି ମାଟି କଣ୍ଢେଇ, ଗୋବର କଣ୍ଢେଇ, କାଠ କଣ୍ଢେଇ, ଶିଙ୍ଗ କଣ୍ଢେଇ, ଶିଙ୍ଗ କାର୍ଯ୍ୟରେ ପ୍ରସ୍ତୁତ କଣ୍ଢେଇ ଏବଂ ସବୁଠୁ ବଡ଼ ସୁନ୍ଦର ଥିଲା ତ ସେ ସମୟରେ ଚନ୍ଦନ କାଠର ରାଧାକୃଷ୍ଣ, ଜଗନ୍ନାଥ, ବିଭିନ୍ନ ପ୍ରକାର ନର୍ତ୍ତକୀ ମୂର୍ତ୍ତି ଆସୁଥିଲା। ଆଜି ତ ଚନ୍ଦନ କାଠ ଖଣ୍ଡେ ମିଳିବା ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ସେ ବି ଆସୁଥିଲା ରକ୍ତ ଚନ୍ଦନ କାଠର କଣ୍ଢେଇ ଆସୁଥିଲା। ବର୍ତ୍ତମାନ ଆଉ ସେ ମାଟିର ଜଗନ୍ନାଥ ମୂର୍ତ୍ତିଟି ମଧ୍ୟ ଆମକୁ ଦେଖିବାକୁ ମିଳୁନାହିଁ। ଶୁଆଶାରୀ ମାଟି ମୂର୍ତ୍ତି ଆସୁଥିଲା। ଯୋଉ ଝିଅମାନେ ବୈବାହିକ ଜୀବନ ଅତିବାହିତ କରିବାକୁ ଯାଉଛନ୍ତି, ତ ସେମାନେ ଅପେକ୍ଷା କରୁଥିଲେ ଏଇ ଦିନ ବ୍ରହ୍ମପୁର କଣ୍ଢେଇ ଯାତ୍ରାକୁ ଆସି ସେମାନେ ଏଇଠୁ କିଣି ନଉଥିଲେ ମାଟିର ତିଆରି ଚୁଲି, କଡ଼େଇ, ଯାହା କିଛି ଘରକରଣା ସାମାନ ନେଇକି ସେମାନେ ଯାଉଥିଲେ ନିଜ ଶ୍ୱଶୁର ଘରକୁ। ବିଶ୍ୱାସ ଥିଲା ସେ ସମୟରେ, ଆଜି ବି ବିଶ୍ୱାସ ଅଛି ଯେ ଗୋଟେ ନବବିବାହିତ କନ୍ୟା ଏଇ କଣ୍ଢେଇ ଯାତ୍ରା ଦିନ ଯଦି ଏଇ କଣ୍ଢେଇକୁ ସେ ତା ଶାଶୁ ଘରକୁ ନେଇଯାଏ, ତ ତାର ବୈବାହିକ ଜୀବନ ବହୁତ ସୁଖରେ କଟିଥାଏ। ଚିନି ଶିରାରୁ ପ୍ରସ୍ତୁତ ହାତୀର କଣ୍ଢେଇ, ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କର କଣ୍ଢେଇ, ବିଭିନ୍ନ ପ୍ରକାର ଫଳ ଫୁଲର କଣ୍ଢେଇ ଆଜି ଲୁପ୍ତ ହେଇଗଲାଣି। ତାହା ଆମକୁ ଆଉ ଦେଖିବାକୁ ଆମେ ପାଉନାହୁଁ। ସେମିତି ଗଲେ ଖାଦ୍ୟପେୟକୁ ଯଦି ଯିବା, ପୁରାତନ କଣ୍ଢେଇ ଯାତ୍ରା ଯେଉଁ ଖାଦ୍ୟପେୟ ଥିଲା, ସବୁ କିଛି ଦେଶୀ ଖାଇବା ଥିଲା। ଆଜି ତ ସବୁ କିଛି ବିଦେଶୀ ଖାଇବା ସେଠି ଚାଲିଲାଣି। ନା ସେଠି ଛେନାପଣାର ଆସର ଅଛି, ନା ସେଇ ଆମର ଯୋଉ ଗୁଲଗୁଲା ଅଛି, ନାହିଁ। ଆଜି ସବୁ ଆଧୁନିକତା ଗତି କରିଲେଣି। ଚଣା ଦୋକାନ ବି ଦେଖିବାକୁ ମିଳୁନି କଣ୍ଢେଇ ଯାତ୍ରାରେ। ତ ବହୁତ କିଛି ପରିବର୍ତ୍ତନ ହେଇଛି। ଆଗ ପୂର୍ବ କାଳ ଯେଉଁ କଣ୍ଢେଇ ଯାତ୍ରା, ବର୍ତ୍ତମାନ ଭିତରେ ବହୁତ ପରିବର୍ତ୍ତନ। ଲୋକମାନଙ୍କର ଆସନ୍ତି, ବୁଲିକି ଯାଆନ୍ତି। ପୂର୍ବରୁ ବି କହିଥିଲି ଯେ ପୂର୍ବେ ଯୋଉ କଣ୍ଢେଇ ଯାତ୍ରା ହଉଥିଲା, ତାହା 3 ଦିନ ଧରି ଚାଲୁଥିଲା। ବର୍ତ୍ତମାନ କଣ୍ଢେଇ ଯାତ୍ରା ଗୋଟେ ରାତି, ସେ ବି ରାତି 12ଟା ପରେ ପୁଲିସ ପ୍ରଶାସନର ବହୁତ କଟକଣା, ବନ୍ଦ ହେଇଯାଏ। ପୁଣି ସକାଳକୁ ଘଣ୍ଟେ 2 ଘଣ୍ଟା। ଆଉ କଣ୍ଢେଇ ଯାତ୍ରା ଏଥିପାଇଁ ବର୍ତ୍ତମାନର ଚାହିଦା ଅଛି, ଚାହିଦା ନାହିଁ ମଧ୍ୟ କହିଲେ ଚଳିବ। କାହିଁକି ସେ ସମୟରେ ଗୋଟେ ଦିନ ହିଁ କଣ୍ଢେଇ ମିଳୁଥିଲା। ସମସ୍ତେ ଅପେକ୍ଷା କରିଥାନ୍ତି ଏଇ କଣ୍ଢେଇ ଯାତ୍ରା ଦିନ କଣ୍ଢେଇ ଆସିବ, ଆମେ କଣ୍ଢେଇ କିଣିବୁ। ବର୍ତ୍ତମାନ ତ ବ୍ରହ୍ମପୁର ସହରରେ ଦୁନିଆ ମାର୍କେଟ ହେଲାଣି, କଣବାଡ଼ ପାର୍କରେ ବି ମଧ୍ୟ କଣ୍ଢେଇ ମିଳୁଛି। ତଥାପି ଆସନ୍ତି ଲୋକମାନେ, କଣ୍ଢେଇ କିଣନ୍ତି। ଲୋକଙ୍କର ଚାହିଦା କଣ୍ଢେଇ ପ୍ରତି କମିଥିଲେ ମଧ୍ୟ ଯାତ୍ରା ପ୍ରତି ଚାହିଦାଟା କମି ନାହିଁ, ରହିଛି। ଜୟ ଜଗନ୍ନାଥ।
ଯାତ୍ରାର ମହତ୍ଵ ଏବଂ କଣ୍ଢେଇ ଯାତ୍ରାର ଆକର୍ଷଣ। ଏହି ବର୍ଷ ତ ଆପଣ ଆସିଥିବେ କି ନ ଆସିଥିବେ, କିନ୍ତୁ ଆମେ ବ୍ରହ୍ମପୁରବାସୀ ଆପଣଙ୍କୁ ଆସନ୍ତା ବର୍ଷକୁ ସ୍ୱାଗତ କରୁଛୁ। ଆସନ୍ତୁ ଏହି କଣ୍ଢେଇ ଯାତ୍ରାକୁ ଏବଂ ମନ ଭରି କିଣି ନିଅନ୍ତୁ ନୂଆ ନୂଆ କଣ୍ଢେଇ ଏବଂ ବ୍ରହ୍ମପୁରର ଯୋଉ କଳା ଏବଂ ଐତିହ୍ୟର ପରମ୍ପରା ଅଛି, ତାହାକୁ ମର୍ମେ ମର୍ମେ ଅନୁଭବ କରିବାର ସୁଯୋଗ ପାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।